ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂହା ପଞ୍ଚାୟତ ଅନ୍ତର୍ଗତ କୋଲ୍ଲାସିଂ ଗ୍ରାମରେ ଗତ ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଭାଗ ନେଇଥିବା ବେଳେ ଅନ୍ତିମ ପର୍ଯ୍ୟାୟର ଫାଇନାଲ ମ୍ୟାଚ୍ରେ ମା କୁସୁମାବତୀ କ୍ରିକେଟ ଟିମ୍ ହଡିଦାସୁର ସହିତ ବିବିସିସି ମହାଖେଳା କ୍ରିକେଟ ଟିମ୍ ମଧ୍ୟରେ 20 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ଟି ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ପ୍ରଥମେ ମହାଖେଳା ଟିମ୍ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ସମସ୍ତ ୱିକେଟ୍ ହରାଇ 16 ଓଭର ଗୋଟିଏ ବଲ୍ରେ 176 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷରେ ଦ୍ୱିତୀୟ ଇନିଂସରେ ହଡିଦାସୁର କ୍ରିକେଟ ଟିମ୍ 20 ଓଭରର ସମସ୍ତ ୱିକେଟ୍ ହରାଇ 173 ରନ୍ କରି ପରାଜୟ ହୋଇଥିଲା। ଅନ୍ତିମ ମ୍ୟାଚ୍କୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ ୟୁଟ୍ୟୁବ୍ର ବେଶ୍ ଜଣାଶୁଣା ହାସ୍ୟ ଅଭିନେତା ରାଜୁ ଦାସ, ସାହୁ ବାବୁ, ହାସ୍ୟ ଅଭିନେତା ତନୁଶ୍ରୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ଅଞ୍ଚଳର ବେଶ୍ ପରିଚିତ ସମାଜସେବୀ କଞ୍ଜେଷ୍ଟର ଜେନା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଯୁବ ସମାଜସେବୀ ଶଶିକାନ୍ତ ସାମଲ, ଧର୍ମଶାଳା ବିଜେଡିର ପୂର୍ବତନ ରାଜ୍ୟ ଉପସଭାପତି ରାଜେଶ ନାୟକ, ବିଶିଷ୍ଟ ଯୁବ ସମାଜସେବୀ ଅରୂପାନନ୍ଦ ଜେନା, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, କାମୟାବ ଟିଭିର କଟକ ଜିଲ୍ଲା ମୁଖ୍ୟ ବଳରାମ ନାୟକ, ଯୁବ ସାମ୍ବାଦିକ ଦୀପକ କୁମାର ଦାସ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଚମ୍ପିୟାନ ଟିମ୍ ମହାଖେଳାକୁ 10,000 ଏବଂ ରନର୍ସ ଟିମ୍ ହାଡ଼ିଦାସୁରକୁ 5,000 ଟଙ୍କା ଅର୍ଥରାଶି ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ସିଂହା ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲା ବ୍ୟତୀତ ପାଖଆଖ ଅଞ୍ଚଳର ବହୁ ସଂଖ୍ୟାରେ ଦର୍ଶକମାନେ ପଡ଼ିଆରେ ଚତୁଃପାର୍ଶ୍ୱରେ ଦୀର୍ଘ ସମୟ ଧରି ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। କଟକରୁ ଆସିଥିବା ଚିୟର୍ସ ଗାର୍ଲ ମାନଙ୍କର ଚିତ୍ତାକର୍ଷକ ଡ୍ୟାନ୍ସ ଦର୍ଶକମାନଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଅମ୍ପାୟାର କୁଳମଣି ନାୟକ ଏବଂ ଜ୍ଞାନ ବିକାଶ ମହାନ୍ତିଙ୍କ ସହଭାଗିତାରେ ଫାଇନାଲ ମ୍ୟାଚ୍ଟି ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।